କେନ୍ଦୁଝର ଜିଲ୍ଲା ତଥା ବନଖଣ୍ଡ ଅନ୍ତର୍ଗତ ବଡ଼ବିଲ ବନାଞ୍ଚଳର ନାଲନ୍ଦା ସେକ୍ସନ ଅଧୀନସ୍ଥ ଉଲିବୁରୁ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ବେଆଇନ ଭାବରେ ଡ୍ରେନ୍ ଖୋଳୁଛି ଶ୍ରୀଜଗନ୍ନାଥ ଷ୍ଟିଲ୍ କମ୍ପାନୀ। ନିଜ ପ୍ଲାଣ୍ଟ ଓ ଆଖପାଖର ଅପରିଷ୍କାର ନର୍ଦ୍ଦମା ପାଣିକୁ ନିକଟସ୍ଥ ନଦୀ ବା ନାଳରେ ଛାଡ଼ିବାକୁ ଯୋଜନା କରି ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ଏହି ଡ୍ରେନ୍ ଖୋଳୁଥିବା ଅଭିଯୋଗ ହେଉଛି। ଗ୍ରାମବାସୀଙ୍କ ପାଖରୁ ଏହି ଅଭିଯୋଗ ପାଇ ଆମ ପ୍ରତିନିଧି ଉକ୍ତ ସ୍ଥାନରେ ପହଞ୍ଚି ନିରୀକ୍ଷଣ କରିଥିଲେ। ରିଜର୍ଭ ଜଙ୍ଗଲ ମଧ୍ୟରେ କୌଣସି କାମ କରିବାକୁ ହେଲେ ବନ ବିଭାଗର ଅନୁମତି ଆବଶ୍ୟକ, ଯାହା ସହଜରେ ମିଳେ ନାହିଁ। କିନ୍ତୁ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଡ୍ରେନ୍ ଖୋଳାଯାଇଥିବା ବେଳେ ବନ ବିଭାଗ ପାଖରେ ଏହାର କୌଣସି ସୂଚନା ନଥିଲା। ଜଙ୍ଗଲ ସୁରକ୍ଷା ଆଇନକୁ ଲଙ୍ଘନ କରି ନିଜ ସ୍ୱାର୍ଥ ସାଧନ କରିବାରେ ବ୍ୟସ୍ତ ଏହି ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ପୁଣି କରିଛି ଏହି ବେଆଇନ କାର୍ଯ୍ୟ। ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ବାରମ୍ବାର ଜଙ୍ଗଲ ନିୟମ ଉଲ୍ଲଂଘନ କରୁଥିବା ବେଳେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେଉଥିବାରୁ କମ୍ପାନୀର ମନୋବଳ ଆହୁରି ବଢ଼ିବାରେ ଚାଲିଛି, ଯାହାଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଏହି ବେଆଇନ ଡ୍ରେନ୍ ଖୋଳା ହେବା ଘଟଣା ନେଇ ଆମେ ବଡ଼ବିଲ ରେଞ୍ଜରଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ। ଏହି ଘଟଣା ତାଙ୍କ ନଜରକୁ ଆସିନଥିବା କହିଛନ୍ତି ସେ। ଅନ୍ୟପକ୍ଷରେ ନାଲନ୍ଦା ସେକ୍ସନ ଅଧିକାରୀ ଫରେଷ୍ଟ ପେଟ୍ରୋଲିଂ ଟିମ୍ ସେଠାକୁ ଯାଇ କାମ ବନ୍ଦ କରିଥିବା କହିଛନ୍ତି। ଆଗକୁ ଏହି କମ୍ପାନୀର ପଦକ୍ଷେପ କ'ଣ ହେବ, ତାହା ଦେଖିବାକୁ ବାକି ରହିଲା। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।